ସାଙ୍ଗମାନେ, ଆପଣମାନେ ମୋ ମତ ଅନୁସାରେ ଜାଣିନଥିବେ ଗୁଗଲ ମେସେଜ ଦୁଇଟି ଫିଚର ଯାହାକି ହ୍ୱାଟ୍ସଆପ୍ ଟିକେ ଅଲଗା ବନେଇଥାଏ ବୋଲେ। ଆପଣମାନେ ଜାଣିଥିବେ, ଗୁଗଲ ମେସେଜ ଚାଟିଂ କରିବା ହେଲେ ଗୁଗଲ ମେସେଜର ସେଟିଂରେ ଗୋଟେ ଅପସନ ଥାଏ ଆରସିଏସ୍ ନାମରେ। ସେଇ ଆରସିଏସ୍ ଚାଟ୍ ଅପସନକୁ ଅନ୍ କରି ଏନେବଲ କରିବାକୁ ପଡିଥାଏ, ଯାହାଦ୍ୱାରା ଆପଣମାନେ ହ୍ୱାଟ୍ସଆପରେ ଯେପରି କଥା ହୁଅନ୍ତି ବା ଯେପରି ଆପଣ ମେସେଜ ପଠାନ୍ତି ବା ଇମୋଜ ପଠାନ୍ତି ବା ଲୋକେସନ ପଠାନ୍ତି, ସେହିପରି କାମ ଗୁଡ଼ିକ ଏଇ ଗୁଗଲ ମେସେଜ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଦୁଇଟା ଏକ୍ସଟ୍ରା ଫିଚର ବିଷୟରେ କହିବି। ତ ସେ ଦୁଇଟିର ପ୍ରଥମଟି ହେଲା, ଯଦି ଆପଣ କାହାକୁ ରାତି 12ଟାରେ ନ୍ୟୁ ଇୟର ୱିଶ୍ ବା ଆପଣ କାହାକୁ ବର୍ଥଡେ ୱିଶ୍ କରିବା ଚାହାନ୍ତି, ତାହେଲେ ଆପଣ ବିନା କୌଣସି ଟେନସନ, ବିନା କୌଣସି ରାତି ଅନିଦ୍ରା ନ ରହି ଆପଣମାନେ ୱିଶ୍ କରିପାରିବେ। କିପରି ଦେଖନ୍ତୁ ନା, ଯୋଉ ମେସେଜ ବକ୍ସ ଥାଏ ତାକୁ ପ୍ରେସ୍ କରି ସେଡ୍ୟୁଲ କରିନିଅନ୍ତୁ ଏଣ୍ଡ ତାପରେ ଆପଣ ସେଥିରେ ଡେଟ୍ ଆଣ୍ଡ ଟାଇମ୍ ସେଟ୍ କରିଦିଅନ୍ତୁ ଏଣ୍ଡ ତାପରେ ଆପଣଙ୍କ ମେସେଜଟି ଅଟୋମେଟିକ ତା ଟାଇମରେ ସେଣ୍ଡ ହୋଇଯିବ। ଏଣ୍ଡ ନେକ୍ସଟ ହେଲା, ଆପଣଙ୍କୁ କିଏ ଇମ୍ପୋର୍ଟାଣ୍ଟ ମେସେଜ ପଠାନ୍ତି ବା ଆପଣ କୌଣସି ମିଟିଂରେ ଟାଇମ୍ ଦିଆଯାଇଥିବ, ତ ତାହେଲେ ଆପଣଙ୍କୁ ସେ ମେସେଜଟି ଟାଇମରେ ମନେ ପଡ଼ିବା ପାଇଁ ଆପଣ ସେ ମେସେଜକୁ ପ୍ରେସ୍ କରି ରିମାଇଣ୍ଡର ମଧ୍ୟ ସେଟ୍ କରିପାରିବେ, ଯାହାଦ୍ୱାରା ଏଇ ରିମାଇଣ୍ଡର ଏକ୍ଜାକ୍ଟଲି ସେଇ ଟାଇମରେ ଆପଣଙ୍କୁ ମନେ ପକାଇଦେବ। ଆଉ ହଁ, ହ୍ୱାଟ୍ସଆପ ଯେପରି ଶୋ କଲାବେଳେ ଠିକ୍ ଜଣ ଦେଖାଥାଏ, ଏଇଥିରେ ମଧ୍ୟ ସେପରି ଠିକ୍ ଜଣ ଦେଖାଥାଏ। ସୋ ଏପରି ଟ୍ରିକ୍ ଆଣ୍ଡ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।